ଟେବୁଲ ଉପରେ ଥୁଆ ହୋଇଛି ଏଠି ମାଳ ମାଳ ରୂପା ସୁନା ଅଳଙ୍କାର, ବିଭିନ୍ନ ଡିଜାଇନର ପାଉଁଜି, ମୁଦି, ବ୍ରେସଲେଟ୍, ତା ସାଙ୍ଗକୁ ଚେନ୍ ଓ ଅଣ୍ଟା ବିଛା। କୋଉଟା ନେବେ ନିଅନ୍ତୁ, ଭଳିକି ଭଳି ଜିନିଷ ଏଠି ରହିଛି ଆଭେଲେବୁଲ। ହେଲେ ଦର୍ଶକ ବନ୍ଧୁ, ଏ ଯେଉଁ ଅଳଙ୍କାର ଆପଣମାନେ ଦେଖୁଛନ୍ତି, ଏ କୌଣସି ସୁନା କି ରୂପା ଅଳଙ୍କାର ଦୋକାନରେ ନୁହେଁ, ବରଂ ସୁନା ରୂପା ମିଳୁଛି ଏବେ ପୋଲିସ ଷ୍ଟେସନରେ। ଏହି ଦେଖୁନାହାନ୍ତି କେମିତି ପୋଲିସ ବାବୁ ଜଣକ ଗୋଟି ଗୋଟି କରି ସବୁ ଅଳଙ୍କାରକୁ ଟେବୁଲ ଉପରେ ସାଇତି ରଖୁଛନ୍ତି। ଯେମିତି ଆପଣ ସୁନା ଦୋକାନକୁ ଗଲେ ସୁନା ଦୋକାନୀ ଗୋଟି ଗୋଟି କରି ଟେବୁଲ ଉପରେ ଆପଣଙ୍କୁ ବିଭିନ୍ନ ଅଳଙ୍କାର ଦେଖାଇଥାନ୍ତି। ଆଉ ଏଠି ଯେଉଁ ଅଳଙ୍କାର ରଖାଯାଇଛି କେମିତି ଚକମକ କରୁଛି, ଆଉ ଏତେ ମାତ୍ରାରେ ଅଳଙ୍କାରକୁ ଯିଏ ଦେଖିବ ତାର ବି ଲୋଭ ବଢିବ। ପୋଲିସ ଷ୍ଟେସନରେ ମିଳୁଛି ଏବେ ରୂପା ଅଳଙ୍କାର, ବିଭିନ୍ନ ଡିଜାଇନ ସାଙ୍ଗକୁ ବହୁ ପ୍ରକାରର ଅଳଙ୍କାର, ଯାହା ଖୋଜିବେ ତାହା ପାଇବେ। ହଁ ଆଜ୍ଞା, ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇ ଚୋରି କରି ନେଇଥିଲେ ଦୁର୍ବୃତ୍ତମାନେ। ଓଡ଼ିଶାରୁ ଶାବଳରେ ତାଡ଼ି ପଶ୍ଚିମବଙ୍ଗରେ ନେଇ ବିକ୍ରି କରିଥିଲେ, ଯାହାର ସୁରାଗ ପାଇଯାଇଥିଲା ପୋଲିସ। ଆଉ ରାତାରାତି ଚୋରି ଜିନିଷକୁ ଖୋଜି ଆଣିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ବଗଡ଼ା ଛକରୁ ଡିସେମ୍ବର 2 ତାରିଖରେ ମା ତାରିଣୀ ନାମକ ଗହଣା ଦୋକାନରୁ ଶାବଳରେ ତାଡ଼ି ଗହଣାକୁ ଲୁଟ୍ କରିଥିଲେ ଦୁଇ ଜଣ ଯୁବକ। ତେବେ ଲୁଟ୍ କରି ସମସ୍ତ ଗହଣାକୁ ପଶ୍ଚିମବଙ୍ଗର ଜଣେ ଦୋକାନୀକୁ ବିକ୍ରି କରିଥିଲେ। 10 ଗ୍ରାମର ସୁନା ସହ 1656 ଗ୍ରାମ ଓଜନର ରୂପା ସହ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରିଛି ଏବେ ପୋଲିସ। ତେବେ ଗୋଟେ ମାସ ପରେ ଭୋଗରାଇ ପୋଲିସକୁ ମିଳିଛି ବଡ଼ ସଫଳତା, ଯେଉଁଥିରେ ଚୋରି ଘଟଣାର ତଦନ୍ତ କରିବା ପରେ କାଉବଣୀ ଗ୍ରାମର ରାଜକୁମାର ଚନ୍ଦ ଓ ନିମାତପୁର ଗ୍ରାମର ଗୋପାଳ ଦଳାଇଙ୍କୁ ଠାବ କରିଥିଲେ। ଆଉ ସେମାନଙ୍କୁ ଅଟକ ରଖି ତଦନ୍ତ କରିବା ପରେ ଚୋରି କରିଥିବା କଥାକୁ ଗୋଟି ଗୋଟି କରି ମାନିଥିଲେ ଦୁର୍ବୃତ୍ତମାନେ। ଆଉ ଚୋରି ଜିନିଷକୁ ପଶ୍ଚିମବଙ୍ଗର ଶେଷଭନ କମିଳାଙ୍କୁ ସମସ୍ତ ଅଳଙ୍କାର ବିକ୍ରି କରିଥିବାର ମାନିଥିଲେ। ପରେ ଶୈଶଭନ ପାଖରେ ଭୋଗରାଇ ପୋଲିସ ପହଞ୍ଚି ସମସ୍ତ ଅଳଙ୍କାରକୁ ଜବତ କରିବା ସହିତ ଶେଷଭନକୁ ମଧ୍ୟ ଗିରଫ କରିଛି। ତେବେ ଘଟଣା ସମ୍ବନ୍ଧରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏବେ ବାଲେଶ୍ୱର ଏସ୍ପି ରାଜପ୍ରସାଦ।
2 ତାରିଖ ରାତିରେ ଯେ ମା ତାରିଣୀ ଜୁଏଲାରୀ ସପ୍ରୁ ଯେ ସୁନା और ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ଯେ ଚୋରି ହେଇଥିଲା, ସେଥିରେ ତିନି ଜଣ ଅପରାଧୀ ଧରା ପଡ଼ିଛନ୍ତି। ଦୁଇ ଜଣ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଯେ ଏଇ କ୍ରାଇମ୍କୁ ଅଞ୍ଜାମ ଦେଇଥିଲେ, ଆଉ ଗୋଟେ ରିସିଭର ଅଫ୍ ପ୍ରପର୍ଟି ଅଛି। ଯେ ଦୁଇ ଜଣ ଅପରାଧୀ ମେନ୍ ଅଛନ୍ତି, ସେମାନେ ଏଇ ଲୋକାଲ ଅଞ୍ଚଳର ଲୋକ, ଆଉ ଯେ ରିସିଭର ଅଫ୍ ପ୍ରପର୍ଟି ଅଛି, ଏମାନେ ଯାଇକରି ତାଙ୍କେ ବିକିଥିଲେ। ତାଙ୍କର ଗୋଟେ ୱାର୍କସପ୍ ଅଛି ୱେଷ୍ଟବେଙ୍ଗଲରେ ସେ ଲୋକାଲ। ଆଉ ଏବେ ସୁଦ୍ଧା ଆମର total 1650 gram silver ornaments recover କରାହେଇଛି ଆଉ ପାଖାପାଖି 10 ଗ୍ରାମ ଗୋଲ୍ଡ ରିକଭର କରାହେଇଛି।
ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।